ବରଗଡ଼ ବେଆଇନ ବିସ୍ଫୋରଣ ମାମଲା,ଖୁବଶୀଘ୍ର ଗିରଫ ହେବେ ଠିକାଦାର। ବରଗଡ଼ରେ ବେଆଇନ ବିସ୍ଫୋରଣ, କ୍ବିଣ୍ଟାଲ କ୍ବିଣ୍ଟାଲ ବିସ୍ଫୋରକ ଜବତ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଏହା ସହିତ ଖୁବ୍ ଶୀଘ୍ର ଏହି ଘଟଣାର ଠିକାଦାର ଶ୍ରୀନିବାସ ଓ ମହେଶ ଅଗ୍ରୱାଲକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସଡିପିଓ।
ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହଉଛେ, ଅସୁବିଧା ହଉଛେ, ଗଧା ପଧା ବି, ଘର ଦ୍ୱାର ବି ହଲାହଲି ବି ବନେଇ ହଉଛେ।
କେତେ କେତେବେଳେ ବ୍ଲାଷ୍ଟିଂ କରୁଛନ୍?
ଏଇଟା ଦିନ ଭର ଖାଇବା, ମଝିରେ ମଝିରେ କରୁଛନ୍ ନା। ସନ୍ଧ୍ୟା ବେଲେ ବି, ସକାଳୁ ବି ଷ୍ଟାର୍ଟ ହଉଛେ, କାମ ଷ୍ଟାର୍ଟ କଲେ କି ଘର ଦ୍ୱାର ହେଇ ପଥର ପଥର ଛିଡ଼ି ଗଧା ପଧା ବି ସୁବିଧା ନା ହେବା। ଗାଧା ବେଲେ ବି ଅଧା ଲୋକ ଗାଧେଇଛନ୍, ସାବୁନ ମାଖିଛନ୍ ବି ମନା କରସନ୍, ଚାଲ ବାହାର କରି ଚାଲ ହଉଛେ ବୋଲିକରି। ସବୁ ଅଧା ଗଧା ପଧା କରସନ୍, ଯାସନ୍, ଲୁକି ଲୁକା ଯାସନ୍ ଫେରି।
ହଁ, ବୋଲେ କହିଲନ କି ତମେ ଏଇଟା ବଡ଼ ଯେନ୍ କରୁଛନ୍ ବ୍ଲାଷ୍ଟିଂଟା ମନା ମନି?
ନା କହିବାଟା ଯେ। ଆମେ ଥୋଡ଼ି ଜାଣିଛୁ କାଣା ବ୍ଲାଷ୍ଟିଂ କରି ଏଇଟା ତଳକେ ସିନା କରୁଛନ୍ ବୋଲି, ପିଲର ଗାଡ଼ୁଛନ୍ ବୋଲି ଆମେ କିଛି ନା କହିବି କରବା। ନହେଲେ ଏକା ବ୍ଲାଷ୍ଟିଂ କରୁଛନ୍ ନା। ତିନି ଚାରିଟା ଲେଖା ଲଗେଇ ନେଇଛନ୍ ବମ୍ ମାନେ। ଧମକି ସେ ଆଉ ଦୂରିଆ ଯାଇ ପୁରା ସେ ଗେଟି ପଥର।
ଛିତରୁଛି।
ହଁ, ସେ ତରା ଯାଏ ପୁରା ବାଉଣ୍ଡ୍ରି ମାନେ ଦୂରା ଦୂରା କରସନ୍ ପୁରା। କିନ୍ତୁ ଫଟାଲେ ବି।
ତେବେ ଦିନ ଦ୍ୱିପ୍ରହରେ ହୋଇଛି ବେଆଇନ ବ୍ଲାଷ୍ଟିଂ। ଥରି ଉଠୁଛି ଘର, ଛନକାରେ ଅଛନ୍ତି ସ୍ଥାନୀୟ ଲୋକେ। ବିନା ଅନୁମତିରେ ଜନଗହଳି ସ୍ଥାନରେ ବ୍ଲାଷ୍ଟିଂ କରୁଛନ୍ତି ଠିକାଦାର। ଇନ୍ଦ୍ରଚନ୍ଦ୍ର କାହାକୁ ବି ମାନୁନାହାନ୍ତି। 9 ପେଟି ଅର୍ଥାତ୍ 225 କେଜି ଜିଲୋଟିନ୍ ଜବତ କରିଛି ଏବେ ବରଗଡ଼ ଟାଉନ ଥାନା ପୋଲିସ।
ଏଇ ଯେନ୍ ବ୍ରିଜ କାମ ହଉଛେ, କାଣା ଅସୁବିଧା ହଉଛେ ଆପଣଙ୍କୁ?
ବ୍ଲାଷ୍ଟିଂ ହଉଛି ଦିନରେ ବେଲେ ପୁରା। 1-1:30 ବଜେ ଆସି ସକାଳୁ ଆସି ପୁରା ଆମେ ଗାଧଉଛୁ ବେଲେ ସେ।
ହଁ, ଏ ପାଖେ ତମର ଘର?
ଘର ପୁରା ପାଖେ, ବନ୍ଧ ଲାଗିକରି ଘର ଅଛି ଆମର।
ହଁ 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 କେବେ ଏଇଟା ବ୍ଲାଷ୍ଟିଂ ହଉଛେ?
ବନ୍ଧ ସାମ୍ନାରେ ଘର। ହେଲାନ ଏଇଟା ତ ବର୍ଷା ସରିଲା କି ଏଇଟା ଚାଲିଛି ବ୍ଲାଷ୍ଟ।
ହଁ, କେତେ କେତେ ବ୍ଲାଷ୍ଟିଂ କରୁଛନ୍?
ଦିନରେ ବେଲେ ସେ। ସକାଳୁ ହଉଛି ଏତ୍କି ବେଲେ ସେ 1:30-2 ବଜେ ଡେଲି ହଉଛି। ଆମେ ଗାଧେଇଲା ବେଲେ ମନା କରସନ୍ ଖାଲି ଏତ୍କି।
ହଁ, ବ୍ଲାଷ୍ଟିଂ ହେବାର ଦ୍ୱାରା କାଣା ଅସୁବିଧା ହଉଛି ତମକୁ?
ହଁ, ପୁରା ଘର ଦ୍ୱାର ହଲି ଭାଙ୍ଗି ଯିବାର ଉପରେ ରହିଯାଇଛି ପୁରା ଘର, ଏନ୍ତା ହଉଛି।
ତେବେ କୁହାଯାଉଛି ଡେଟୋନେଟର ଲଗାଇ କରାଯାଉଛି ବ୍ଲାଷ୍ଟିଂ, ଯାହା ପୁରା ବେଆଇନ। ଆଉ ଏଥିପାଇଁ ରହିଛି କଠୋର ଦଣ୍ଡବିଧାନ। ତଥାପି ନିୟମ କାନୁନ ନ ମାନି ଦିନ ଦ୍ୱିପ୍ରହରେ କରୁଛନ୍ତି ବ୍ଲାଷ୍ଟିଂ।
ଆକ୍ଚୁଆଲି ସୁପରଭାଇଜର ଯିଏ ଥିଲେ ସେ ସମୟରେ, ଯାହାଙ୍କ ପାଖରୁ, ଯାହାଙ୍କର ପଜେସନ୍ରୁ, ମାନେ ପଜେସନ୍ ମାନେ ସେ ତ ଏକ୍ସକ୍ଲୁସିଭ୍ ପଜେସନ୍, ମାନେ ସେ ଗାର୍ଡ଼ କରିକି ଯେଉଁ ରୁମ୍ଟା ରଖିଥିଲେ, ସେ ରୁମ୍ରୁ ସିଜର ହେଇଛି। ତାଙ୍କୁ ଡକୁମେଣ୍ଟସ୍ ପଚାର ମଗା ହେଇଥିଲା, ସେ ଡକୁମେଣ୍ଟସ୍ ଦେଇପାରିଲେନି। ତାଙ୍କୁ ଇନିସିଆଲି ନୋଟିସରେ ଛଡ଼ା ହେଇଥିଲା ଡକୁମେଣ୍ଟସ୍ ଆଣିକରି ଦେବା ପାଇଁ। ସେ ଯେହେତୁ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କୁ ଗିରଫ କରିକିରି ଫରୱାର୍ଡ଼ ହେଇଛି। ଏଥିରେ ଯିଏ ଓରିଜିନାଲ୍ କଣ୍ଟ୍ରାକ୍ଟର, ମାନେ ଯିଏ ନେଇଛନ୍ତି ସେଇଟା ବ୍ରିଜ୍ କନଷ୍ଟ୍ରକ୍ସନ୍ ଇଏ କରିକିରି, ମାନେ ଆଗ୍ରିମେଣ୍ଟ କରିକିରି, ତାଙ୍କୁ ଆମେ ବହୁତ ଜଲ୍ଦି ଧରିବୁ।
ଏପଟେ ବିସ୍ଫୋରକ ସାମଗ୍ରୀ ଜବତ ପରେ ଠିକାଦାର ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। LN Infrastructure and Construction Private Limited ଏହି ବ୍ରିଜ୍ ନିର୍ମାଣ କାମ କରୁଥିବା ବେଳେ ସବୁ ନିୟମକୁ ଜଳାଞ୍ଜଳି ଦେଇ ବେଆଇନ ଭାବରେ କାମ କରୁଛନ୍ତି ଠିକାଦାର। ଏହି ଘଟଣାରେ ଖୁବ୍ ଶୀଘ୍ର ଗିରଫ ହେବେ ଠିକାଦାର ବୋଲି ବରଗଡ଼ ଏସଡିପିଓ କହିଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।